Hi friends, good morning. ଆପଣମାନେ କେମିତି ଅଛନ୍ତି? ମୁଁ ଭାବୁଛି ଆପଣମାନେ ସବୁ ଭଲରେ ଥିବେ। ତ ଆଜି ଆମେ ଆଉ ଗୋଟେ ସେସନ୍ ନେଇ ଆସିଛୁ, ଯାହାକି ଆପଣଙ୍କ ପରୀକ୍ଷା ଉପଯୋଗୀ ପ୍ରଶ୍ନ କିଛି ରହିଛି। ତ ବର୍ତ୍ତମାନ ମୁଁ କେତେକ ପ୍ରଶ୍ନ ନେଇ ଆସିଛି, ଯେତିକି 15ରୁ 15ଟି କ୍ୱେଶ୍ଚନ୍ ହେବ। ତ ଏଇ କ୍ୱେଶ୍ଚନ୍ ଗୁଡ଼ିକ ଯେଉଁଟାକି ପରୀକ୍ଷା ପାଇଁ ବହୁତ ଉପଯୋଗୀ। ତ ଆପଣମାନେ ଏଇ କ୍ୱେଶ୍ଚନ୍ ଗୁଡ଼ିକ ଦେଖନ୍ତୁ। ତ ପ୍ରଥମେ ଆମେ ଆରମ୍ଭ କରିବା ଏଇ କ୍ୱେଶ୍ଚନ୍ଟି। ତ ପ୍ରଥମେ ଲେଖିଛି, "Which one of the following is an egg laying mammal?" ତ କେଉଁ ଯିଏକି ସ୍ତନ୍ୟପାୟୀ ପ୍ରାଣୀ, ଯେଉଁଟାକି ଗୋଟେ କ'ଣ କରୁଛି ନା ଅଣ୍ଡା ଦେଉଛି? ତ ସେଥିରେ ଅପସନ୍ ଅଛି ସ୍ଲଥ୍, ତାପରେ ହେଉଛି ଡକ୍ ବିଲ୍ଡ ପ୍ଲାଟିପସ୍, ନା କଙ୍ଗାରୁ, ନା ବ୍ୟାଣ୍ଡିକଟ୍। ତ ଆମର ରାଇଟ୍ ଆନ୍ସର୍ ହେଉଛି ଡକ୍ ବିଲ୍ଡ ପ୍ଲାଟିପସ୍। ଇଏ କ'ଣ ଅଣ୍ଡା ଦେଇଥାଏ। ତ ତାପରେ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ଆସିଲା, the moderator use in a nuclear reactor. Nuclear ରିଆକ୍ଟରରେ ଯେଉଁ ମଡରେଟର ଭାବରେ ୟୁଜ୍ କରାହେଉଛି ପଦାର୍ଥଟିକୁ, ସରି। ତ ପ୍ରଥମେ ଆସିଲା ୟୁରାନିୟମ୍, ତାପରେ ଆସିଲା ରେଡ଼ିୟମ୍, ତାପରେ ଆସିଲା ଅର୍ଡ଼ିନାରୀ ୱାଟର, ତାପରେ ଗ୍ରାଫାଇଟ୍। ତ ଅର୍ଡ଼ିନାରୀ ୱାଟରକୁ ଆମେ ମଡରେଟର ଭାବରେ ୟୁଜ୍ କରିପାରିବା ନ୍ୟୁକ୍ଲିୟର ରିଆକ୍ଟର କେନ୍ଦ୍ରରେ। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା, solar eclipse occurs when? ତ ସୂର୍ଯ୍ୟପରାଗ ଆପଣମାନେ ଜାଣିଥିବେ, ଯେତେବେଳେ ହୁଏ, ତ ସେତେବେଳେ କେଉଁ ଉକ୍ତିଟା ସତ୍ୟ ଆ ଭିତରୁ? ତ the moon does not lie on the line joining the sun and the earth. Now the moon comes between the sun and the earth. The sun comes between the moon and the earth. Now the earth comes between the moon and the sun. ତ ଆମେ କ୍ୱେଶ୍ଚନର ପ୍ରଥମେ ଦେଖିବା କ'ଣ କହିଛି ନା ସୂର୍ଯ୍ୟପରାଗ ମାନେ ଯେଉଁ ହୁଏ, ତ ତା ଭିତରୁ କେଉଁ ଉକ୍ତିଟା ସତ୍ୟ? ତ ଆମର ରାଇଟ୍ ଆନ୍ସର୍ ହେଲା the moon comes between the sun and the earth. ଯେଉଁ ମୁନ୍ ଯଦି ସନ୍ ଆଉ ଆର୍ଥ ମଧ୍ୟରେ ରହିବେ, ତ ସେତେବେଳେ ଆମର ସୋଲାର ଏକ୍ଲିପ୍ସ ହେବ। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ତ 78 question, 78 number. ତ an aspect of input and output controller of data logic is called. ତ ଆମେ ଏଇଟା କମ୍ପ୍ୟୁଟର ସିଷ୍ଟମରୁ ଆମେ ଆସିଲା କ୍ୱେଶ୍ଚନ୍। ତ ଯେଉଁ aspect of input and output controller of ଯେଉଁ କଣ୍ଟ୍ରୋଲର ଅଫ୍ ଡାଟା, ଯେଉଁ ଇନପୁଟ୍ ଆଉଟପୁଟ୍ର, ତ ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ଜେନେରାଲ ବଫରିଂ, ନା ଜିରୋ ବଫରିଂ, ନା ବଫରିଂ, ନା ଡାଟା ବଫରିଂ? ତ ଆପଣଙ୍କର କ୍ୱେଶ୍ଚନର ଆନ୍ସର୍, ରାଇଟ୍ ଆନ୍ସର୍ ହେଉଛି ବଫରିଂ। ତ ଆମେ ନେକ୍ସଟ କ୍ୱେଶ୍ଚନ୍ ବର୍ତ୍ତମାନ ଦେଖିବା, what does BIOS stand for? ଯେଉଁ ବାୟସ୍ ଅଛି, BIOS, BIOS, ତ ଏଇଟା କ'ଣ ତା ଦର୍ଶାଉଛି? BIOS stands for basic internal output system, ନା basic intra operational operating system, ନା ବେସିକ୍ ଇଣ୍ଟରନାଲ ଅର୍ଗାନ ସିଷ୍ଟମ୍, ନା ବେସିକ୍ ଇନପୁଟ୍ ଆଉଟପୁଟ୍ ସିଷ୍ଟମ୍? ତ ଆମର ରାଇଟ୍ ଆନ୍ସର୍ ହେଉଛି ବେସିକ୍ ଇନପୁଟ୍ ଆଉଟପୁଟ୍ ସିଷ୍ଟମ୍। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା, the device used to convert solar energy into electricity energy is. ତ ଡିଭାଇସ୍ ଯେଉଁଟା ରହିଛି, ୟୁଜ୍ କରାହେଉଛି କେଉଁଥିପାଇଁ ନା convert solar energy into electrical. ଯେଉଁ ସୋଲାର ଏନର୍ଜି, ଯେଉଁ ସୌରଶକ୍ତିକୁ ଆମେ ବିଦ୍ୟୁତ ଶକ୍ତିରେ ପରିଣତ କରୁଛୁ, ସେଇଟାକୁ କେଉଁ ଯନ୍ତ୍ରଟା? ତ ସେଥିରୁ ଅପସନ୍ ଅଛି ଫଟୋଭୋଲ୍ଟାଇକ୍ ସେଲ୍, ନା ଡାନିଏଲ୍ ସେଲ୍, ନା ଇଲେକ୍ଟ୍ରୋକେମିକାଲ ସେଲ୍, ନା ଗାଲଭାନିକ୍ ସେଲ୍। ତ ରାଇଟ୍ ଆନ୍ସର୍ ହେଉଛି ଆମର ଫଟୋଭୋଲ୍ଟାଇକ୍ ସେଲ୍। ତ next question, the type of kidneys present in frog are. ଯେଉଁ ବେଙ୍ଗମାନଙ୍କ ମଧ୍ୟରେ କେଉଁ ପ୍ରକାର କିଡ଼ନୀ ଦେଖାଯାଏ? ତ ସେଥିରେ କ୍ୱେଶ୍ଚନ୍ର ଆନ୍ସର୍ ଅଛି ଆମର ଚାରିଟା ଅପସନ୍ ଅଛି। ତ ଅପସନ୍ ଗୁଡ଼ିକ ହେଲା ଯେଉଁଟାକି ହେଉଛି ମେସୋନେଫ୍ରସ୍, ତାପରେ ହେଉଛି ମେଟାନେଫ୍ରସ୍, ତାପରେ ହେଉଛି ଆର୍ଚିନେଫ୍ରସ୍, ତାପରେ ଲେଖିଛି ପ୍ରୋନେଫ୍ରସ୍। ତ ଆମର ରାଇଟ୍ ଆନ୍ସର୍ ହେଉଛି ମେସୋନେଫ୍ରସ୍। ତ ନେକ୍ସଟ କ୍ୱେଶ୍ଚନ୍ ଆମର ଆସୁଛି, a spinning neutron star is known as. ଯେଉଁ ନ୍ୟୁଟ୍ରନ୍ର ସ୍ପିନିଂ ନ୍ୟୁଟ୍ରନ୍ ଗୋଟେ ରହିଛି, ତ ତାକୁ ଅନ୍ୟ କେଉଁ ନାମରେ ପରିଚିତ, is known age? ତ ହ୍ୱାଇଟ୍ ଡ୍ୱାର୍ଫ, ନା ବ୍ଲାକ୍ ହୋଲ୍, ନା ପଲସର, ନା କ୍ୱାସର? ତ ଆମର ରାଇଟ୍ ଆନ୍ସର୍ ହେଉଛି ପଲସର। ନେକ୍ସଟ କ୍ୱେଶ୍ଚନ୍ ହେଉଛି, light year is a unit of। ତ ତାର ଆନ୍ସର୍ ଦେଇଛି, ତ ସେଥିରେ ଅପସନ୍ ଆପଣମାନେ ବାଛିପାରିବେ। ଅପସନ୍ ଅଛି ଲାଇଟ୍, ନା କରେଣ୍ଟ, ନା ଡିଷ୍ଟାନ୍ସ, ନା ଟାଇମ୍। ତ ଏଥିରେ ରାଇଟ୍ ଆନ୍ସର୍ ହେଉଛି ଡିଷ୍ଟାନ୍ସ। ନେକ୍ସଟ କ୍ୱେଶ୍ଚନ୍ ଆସୁଛୁ, the chemical name of plaster of Paris. ଆପଣ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ବିଷୟରେ ଜାଣିଥିବେ, ତ ତାର କେମିକାଲ ନେମ୍ କ'ଣ? ତ commonly used for setting broken bones is.
ତ କ୍ୟାଲସିୟମ୍ ନାଇଟ୍ରେଟ୍ ନା କ୍ୟାଲସିୟମ୍ ସଲଫେଟ୍ ନା କ୍ୟାଲସିୟମ୍ କାର୍ବୋନେଟ୍ ନା କ୍ୟାଲସିୟମ୍ କ୍ଲୋରାଇଡ଼୍? ତ calcium sulphate answer. In our country, the Van Mahotsav Day is observed on? ଯେଉଁ ଆମ ଦେଶରେ ବନ ମହୋତ୍ସବ ଯେଉଁ ପାଳନ କରାଯାଏ, ସେଟା କେବେ ପାଳନ କରାଯାଏ? ତ 10th August ନା 1st July ନା 2nd October ନା 1st December? ତ ଏଥିର ରାଇଟ୍ ଆନ୍ସର୍ ହେଉଛି 1st July. ତାପରେ ଆସିଲା, medicine of quinine is provided by? ଯେଉଁ କୁଇନାଇନ୍ ଆମର ଆପଣ ଶୁଣିଥିବେ, ଯେଉଁ ରହିଛି ମ୍ୟାଲେରିଆ ପାଇଁ ଯେତେବେଳେ ଆମେ ୟୁଜ୍ କରୁ, ତ ସେତେବେଳେ ସେଇଟା ଯେଉଁ କେଉଁ ପ୍ଲାଣ୍ଟରୁ ଆସୁଛି? ନା ସିଙ୍କୋନା ପ୍ଲାଣ୍ଟ ନା ମନି ପ୍ଲାଣ୍ଟ ନା ୟୁକାଲିପଟାସ୍ ପ୍ଲାଣ୍ଟସ୍ ନା ଏକୋନାଇଟ୍ ପ୍ଲାଣ୍ଟ? ତ ଆମେ ରାଇଟ୍ ଆନ୍ସର୍ ହେଲା ସିଙ୍କୋନା ପ୍ଲାଣ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, the apparatus used to test acidity of aqueous solution is dash. ତ ତାଙ୍କ ଭିତରେ ଯେଉଁ ଆମର ଯେଉଁ ଏସିଡ୍ ଅଛି, ଏସିଡ଼ଟାକୁ ଯଦି ଆମେ ଏସିଡ୍ ବା ବେସ୍କୁ ଯେଉଁ ମାପିବା ପାଇଁ ଆମେ କେଉଁ ଯନ୍ତ୍ରଟା ବ୍ୟବହାର କରୁଛୁ? ତ ଆପଣମାନେ ଜାଣିଥିବେ, ଗୋଟେ ଅପସନ୍ ଦେଲା pH metre ନା ଆମିଟର ନା ହାଇଗ୍ରୋମିଟର ନା ଏସିଡ୍ ମିଟର। ତ ଆମର ରାଇଟ୍ ଆନ୍ସର୍ ହେଲା pH metre. ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା, the Hutti gold mines are located in the state of? ଯେଉଁ ହୁଟି ଅଛି ଗୋଲ୍ଡ ମାଇନ୍ସ, ସେଟା କେଉଁଠି ଅବସ୍ଥିତ? ତ ହୁଟି ଗୋଲ୍ଡ ମାଇନ୍ସଟା ଆମର କର୍ଣ୍ଣାଟକ ନା ତାମିଲନାଡ଼ୁ ନା ଆନ୍ଧ୍ରପ୍ରଦେଶ ନା ମହାରାଷ୍ଟ୍ର? ନା ଆମର ରାଇଟ୍ ଆନ୍ସର୍ ହେଉଛି କର୍ଣ୍ଣାଟକରେ ଗୋଲ୍ଡ ମାଇନ୍ସ ଅଛି। ଆପଣମାନେ KGF picture ଦେଖିଥିବେ, ସୋ ସେଥିରେ ଗୋଲ୍ଡ ମାଇନ୍ସ ବିଷୟରେ ସେଠି ପୁଙ୍ଖାନୁପୁଙ୍ଖ ଭାବେ ଦର୍ଶାଯାଇଛି। ତ next question, who was the first recipient Mahathir Award for Global Peace in August 2013? ଇଏ ଟିକେ ଓଲ୍ଡ ହେଇଛି ଜିକେଟା। ତ ଆପଣମାନେ ଦେଖୁଥିବେ, ଏଇଟା କିଏ ଜିତିଥିଲା ସେତେବେଳେ Mahathir Award for Global Peace in August 2013? ତ ଏଇଟା ହେଉଛି ମଲାଲା ୟୁସୁଫଜାଇ ନା ଜନ୍ ବୋହେନର ନା ହାୱାର୍ଡ ଷ୍ଟର୍ନ ନା ନେଲସନ୍ ମାଣ୍ଡେଲା? ତ ଆମର ରାଇଟ୍ ଆନ୍ସର୍ ହେଉଛି ନେଲସନ୍ ମାଣ୍ଡେଲା। ଯେଉଁ ଆଫ୍ରିକାର ଆପଣମାନେ ଜାଣିଥିବେ, ଆଫ୍ରିକାର, ସାଉଥ ଆଫ୍ରିକାର ଯେଉଁ ନେଲସନ୍ ମାଣ୍ଡେଲା ଥିଲେ, ତ ତାଙ୍କୁ ମିଳିଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଲା, process through which plants reproduce. ଯେଉଁ ପ୍ରୋସେସ୍ ଅଛି ଯେଉଁଟାକି ପ୍ଲାଣ୍ଟ ମାନେ ଯେଉଁ ରହିଛନ୍ତି ଆମର ରିପ୍ରଡ୍ୟୁସ୍ ଯେଉଁ କରୁଛନ୍ତି ତାଙ୍କର, ତ ରିପ୍ରଡ୍ୟୁସ୍ କରିବା ପାଇଁ କେଉଁ ପ୍ରୋସେସ୍ଟା ତାଙ୍କର ହେଉଛି? ତ ପଲିନେସନ୍ ନା କଣ୍ଡେନସେସନ୍ ନା ଇଟିଂ ନା ଇଭାପୋରେସନ୍? ତ ଏଇଟା ଆମର ଆସିଲା ପଲିନେସନ୍ସ। ନେକ୍ସଟ କ୍ୱେଶ୍ଚନ୍ ଆସିଲା, which river serves the largest cultivable area? ତ ଯେ କେଉଁ ଏରିଆ, ଯେଉଁ ନଦୀ ଅଛି, ସେଟା ହେଉଛି ଲାର୍ଜେଷ୍ଟ କଲ୍ଟିଭେବୁଲ୍ ଏରିଆ, ମାନେ ଯେଉଁଠିକି କୃଷି ଉପଯୋଗୀ ଯେଉଁ ଏରିଆ ରହିଛି, ସେଟା ହେଉଛି ଗଙ୍ଗା ନା ସରୟୁ ନା ଗୋଦାବରୀ ନା କୃଷ୍ଣା? ଏଇଟା ହେଉଛି ଗଙ୍ଗା ନଦୀ। ତ ଆଜି ପାଇଁ ତ ଆପଣମାନଙ୍କୁ ଏତିକି କ୍ୱେଶ୍ଚନ୍ ଥିଲା। ତ 15ଟି କ୍ୱେଶ୍ଚନ୍, ପାଖାପାଖି 15ଟା କ୍ୱେଶ୍ଚନ୍। ତ ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ମତାମତ ଦେବେ, ଆଉ ଯଦି ଭିଡ଼ିଓ ଭଲ ଲାଗୁଥିବ ତ ଲାଇକ୍ କରିବେ ଆଉ କମେଣ୍ଟ ଦେବେ।